Thank you, thank you मेरे बहनों, प्यारो बहनों। मेरे जन्मदिन में तुम्हारा अभिनंदन को मैं सहृदय से धन्यवाद अर्पण करता हूँ।
ହଉ ସାର୍, ମୋଦି ସାର୍, ଆପଣ ଏଇ ଜନ୍ମଦିନରେ ବହୁତ ବହୁତ ଆପଣଙ୍କୁ ଶୁଭେଚ୍ଛା ଆଉ ଆପଣ ଜୀବନ ପୁଷ୍ପମୟ ହଉ, ଏହା ମୋର କାମନା। ଆଉ ଏଇ ଜନ୍ମଦିନରେ ଆଉ ଦେଶବାସୀଙ୍କୁ ଆପଣ କ'ଣ ଉପହାର ପ୍ରଦାନ କରିବେ, ଟିକେ କହିବେ କି?
ହଉ ହଉ, ମୋର ପ୍ୟାର ବହେନ, ମୁଁ ଏଇ ବର୍ଷ ମୁଁ ଆପଣମାନଙ୍କୁ ସବୁ ଯେତିକି ଜିନିଷ ସବୁ ମହଙ୍ଗା କରିଦେଇଛି, ଆହୁରି ମୁଁ ମହଙ୍ଗା କରିବାକୁ ଯାଉଛି। ଆହୁରି ଗ୍ୟାସ୍ ଆହୁରି 1100ରୁ ହେବ 1500, ଚୁଡ଼ା ବି ଆହୁରି ବଢ଼ିବ, ଚାଉଳ ବି ଆହୁରି ବଢ଼ିବ, ସବୁ ବଢ଼ିବ।
ବହୁତ ବହୁତ ଶୁଭକାମନା ମୋଦି ସାର୍। ଏଇ ଜନ୍ମଦିନରେ ଆପଣ ଯେତେବେଳେ 400 ଟଙ୍କା ଗ୍ୟାସ୍ ଥିଲା, ଏବେ ଆସି ପହଞ୍ଚିଲାନି 1100 ଟଙ୍କାରେ। ଆଉ ଯେତେବେଳେ 600 700 ଗ୍ୟାସ୍ ଥିଲା, ସେତେବେଳେ ଆକାଉଣ୍ଟକୁ ଆସୁଥିଲା 200 ଟଙ୍କା, କିନ୍ତୁ ଏବେ ଆସୁଛି 13 ଟଙ୍କା 95 ପଇସା। ଆପଣଙ୍କୁ ଅନେକ ଅନେକ ଶୁଭକାମନା। ଆପଣ ଦେଶବାସୀଙ୍କର ଦୁଃଖ ଏଇଭଳିଆ ବୁଝୁଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପେଟ୍ରୋଲ ଦର ଥିଲା 60 ଟଙ୍କାରେ, ତାକୁ ବଢ଼େଇକି କରିସାରିଲେଣି ଏବେ 120 ଟଙ୍କାରେ। ସବୁ ଜିନିଷର ଦରଦାମ ବଢ଼େଇକି ଆପଣ ଲୋକମାନଙ୍କୁ ଯେଭଳିଆ ଶୋଷଣ କରୁଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
କ'ଣ କରିବି ମା ଭଉଣୀମାନେ, ସବୁ ତ ଦରଦାମ ବଢ଼ିଗଲାଣି, ପ୍ରଡକ୍ସନ୍ କମିଗଲାଣି, ମୁଁ ଆଉ କ'ଣ କରିପାରିବି? ଆଉ ଏମିତି ତ ବଢ଼ି ଚାଲିଛି, ଆହୁରି ବଢ଼ିବ। ଏଇ 5 ବର୍ଷରେ ମୁଁ ଏତିକି ଜିନିଷ ବଢ଼େଇଲି, ଆହୁରି ଯେଉଁ 24ରେ ଆହୁରି ରହିବି 5 ବର୍ଷ, ଆହୁରି 2 ଗୁଣ ବଢ଼େଇ ଦେବି। ବଢ଼େଇକି ଲୋକମାନେ ଯେତିକି ମାନେ ସଢ଼ିକି ମରିବା କଥା ମରିବେ, ଆଉ ଯେତିକି ଯାହାର ଜୀବନ ଟାଣ ଅଛି ସେମାନେ ବଞ୍ଚିବା କଥା ବଞ୍ଚିବେ।
ହଉ ମୋଦି ସାର୍, ଆପଣଙ୍କ ହାପି ବାର୍ଥଡେରେ ମୁଁ ଭାବିଥିଲି ଆଜି କେକ୍ କାଟିବି, କେକ୍ ବାଣ୍ଟିବି, ଆଉ ଏମିତି ଖୁସିରେ ମନ ଗଦଗଦ ହେଇଯାଉଛି ଯେ ଆପଣଙ୍କ ଡେଭଲପମେଣ୍ଟ କଥା ଶୁଣିକି। ଯେତିକି କରୋନାରେ ଲୋକ ଯାହାର ଆୟୁଷ ଗଲା ସେ ମଲେ, ଆଉ ଯାହା ଯାହା ଅଳ୍ପ ଅଳ୍ପ ବଞ୍ଚିଛନ୍ତି ସବୁ ଆପଣଙ୍କର ଯେଉଁ ରଣନୀତି ତିଆରି କରିଛନ୍ତି, ସେଇଥିରେ ଯାହାର ଜୀବନ ଆଣ୍ଟ ଅଛି ସେମାନେ ବଞ୍ଚିବେ, ଯାହାର ଜୀବନ ଦୁର୍ବଳ ସେମାନେ ପୁରା ରାମ ନାମ ସତ୍ୟ ହେବେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କ ଜନ୍ମଦିନ ଆହୁରି ପୁଷ୍ପମୟ ହେଉ, ଏହା ମୋର କାମନା।
ହଉ, ଆପଣମାନଙ୍କର ତ ଦୁଃଖ ଶୁଣିଲି। ଏଇ 5 ବର୍ଷ, ଏଇ ବର୍ଷ ଭିତରେ ଆମର ବୈଠକ ବସିବ। ବୈଠକରେ ଯାହା ଯାହା ନିଷ୍ପତ୍ତି ହେବ ଆପଣ ତ ଶୁଣିବେ, ଆପଣ ଦେଖିବେ, ସେତେବେଳେ ହିଁ ଆପଣ ଜାଣିବେ କ'ଣ ଉନ୍ନତି ହେଉଛି।
ହଉ ମୋଦି ସାର୍, ଆପଣ ଏହି ଜନ୍ମଦିନରେ ଶେଷରେ ମୁଁ ଗୋଟିଏ କଥା ଆପଣଙ୍କୁ ଅନୁରୋଧ କରୁଛି, ଆମର ରାଜ୍ୟ ସରକାରଙ୍କୁ ବି ଆଉ କେନ୍ଦ୍ର ସରକାରଙ୍କୁ ବି ଗୋଟିଏ ଅନୁରୋଧ, ଯାହା ତ ଦରଦାମ ବୃଦ୍ଧି କରିସାରିଲେଣି, ଆଉ ତ କ'ଣ କରିବାକୁ ବାକି ଅଛି? ଲୋକ ତ ଯାହା ହଇରାଣ ହରକତ ହେଉଛନ୍ତି, ସେ କଥା ଛାଡ଼ନ୍ତୁ। ଆପଣ ପ୍ରତି ଘରେ ଘରେ ଖାଲି ଶିକ୍ଷିତ ବେକାରୀମାନଙ୍କୁ ପାଇବେ, ଆଉ ସେଇ ଶିକ୍ଷିତ ବେକାରୀମାନେ ଭବିଷ୍ୟତରେ ଚିନ୍ତାଗ୍ରସ୍ତରେ ଲୋକ ଜୀବନ ହାରୁଛନ୍ତି। ଆପଣ ଏହା ପ୍ରତି ଟିକେ ଅଧିକ ଦୃଷ୍ଟି ଦେଲେ ଆପଣଙ୍କର ଉପକୃତ ହେବ। ଆହୁରି ଶେଷରେ ଗୋଟିଏ କଥା କହୁଛି, ଆମ ରାଜ୍ୟ ସରକାରଙ୍କ ସବୁ ଡିପାର୍ଟମେଣ୍ଟରେ ପ୍ରାୟ ଆମର କେନ୍ଦ୍ର ସରକାରଙ୍କ ସବୁ ଡିପାର୍ଟମେଣ୍ଟରେ ଯେତିକି ସବୁ ଏମ୍ପ୍ଲୟି ମାନେ ଡ୍ୟୁଟି ବା ଚାକିରି କରୁଛନ୍ତି, ଆପଣଙ୍କୁ ପ୍ରାୟ ଲୋକ ରିଟାୟାର୍ଡ଼ ପର୍ସନ୍ ମାନଙ୍କୁ ବି ଆପଣ ଆପଏଣ୍ଟମେଣ୍ଟ ଦେଉଛନ୍ତି। ସେମାନେ ପେନସନ୍ ପାଉଛନ୍ତି, ପ୍ଲସ୍ ଆହୁରି ଦରମା ପାଉଛନ୍ତି। ସେ ତାହା ବଦଳରେ ପ୍ରତି ଘରେ ଘରେ ଯେଉଁ ବେକାରୀ ଯୁବକ ଯୁବତୀମାନେ ଅଛନ୍ତି, ଆପଣଙ୍କୁ ସେମାନଙ୍କୁ ରିଆପାର୍ଟମେଣ୍ଟରୁ ବାହାର କରି ଯଦି ପ୍ରତି ଘର ଘର ଲୋକ ଯେଉଁ 12,000 15,000 ବଦଳରେ 8,000 10,000 ଦେଇକି ଯଦି ଆପଣ ରଖନ୍ତେ, ତାହେଲେ ପ୍ରତି ଘର ଘରର ଯେଉଁ ଆମର ରୋଜଗାର ସମସ୍ୟା ରହିଛି, ସେଇଟା ଦୂର ହୁଅନ୍ତା। ଆପଣ ୟା ପ୍ରତି ଟିକେ ଦୃଷ୍ଟି ଦେଲେ ଆପଣଙ୍କୁ ସେ ଦେଶର ଉନ୍ନତି ଟିକେ ହେଇପାରିବ, ବେକାରୀ ସମସ୍ୟା ଟିକେ ଦୂର ହୋଇପାରିବ। ଆପଣ
ହଉ, ଆପଣଙ୍କ ଅନୁରୋଧ ମୁଁ ରକ୍ଷା କରିବି। ଏହା ବିଷୟରେ ମୁଁ ମିଟିଂ କରାଇ ମୁଁ ଏହି ବିଷୟ ପ୍ରତି ଦୃଷ୍ଟିବାନ ହେବି। ହଉ, ଆପଣଙ୍କୁ ଧନ୍ୟବାଦ।
ଇଆଡ଼େ ଯିବୁ ପାନ୍ କାର୍ଡ଼ ଯା। ଆପଣ କେହି ହେଲେ ମା ପେଟରୁ କୌଣସି ବୃତ୍ତି ଶିଖିନଥାନ୍ତି। ସମସ୍ତେ ଟ୍ରେନିଂ ପାଇଲେ ସବୁ ଡ୍ୟୁଟି କରିପାରିବେ। ଆପଣ ରିଟାୟାର୍ଡ଼ ପର୍ସନ୍ ମାନଙ୍କୁ ଯେଉଁ ଆପଣ ଅଫିସ୍ ମାନଙ୍କ ରଖୁଛନ୍ତି, ତା ଦ୍ୱାରା ବେକାର ଯୁବକ ଯୁବତୀ ସଂଖ୍ୟା ବଢ଼ିବାକୁ ଯାଉଛି। ତେଣୁ ପ୍ରତି ଘରେ ଘରେ ବେକାର ସଂଖ୍ୟା ବଢ଼ୁଛି, ଲୋକମାନେ ମାନେ ରୋଜଗାର ପାଇପାରୁନାହାନ୍ତି। ତେଣୁ ଆପଣ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ତରଫକୁ ଅନୁରୋଧ ଗୋଟିଏ, ଆପଣ ରିଟାୟାର୍ଡ଼ ପର୍ସନ୍ ମାନଙ୍କୁ ଚାକିରି ପୁଣି ନ ଦେଇ ଶିକ୍ଷିତ ବେକାର ଯୁବକମାନଙ୍କୁ ସେଇ ଯଦି ଚାକିରି ଦିଅନ୍ତେ, ତାହେଲେ ଆମ ଦେଶରୁ ଅଧା ଗରିବୀ ହଟିଯାଆନ୍ତା।
ତୁମେମାନେ କିଛି ବ୍ୟସ୍ତ ହୁଅନି, ମୁଁ ଆପଣଙ୍କର ସବୁ ଦୁଃଖ ଦୂର କରିବି। ଚାଉଳ ଗହମ ଦେବି, ଚାକିରି ବ୍ୟବସ୍ଥା କରିବି, ସବୁ କଥା ବୁଝିବି। କିଛି ଚିନ୍ତା କର ନାହିଁ, ନିଶ୍ଚିନ୍ତରେ ରୁହ। ନମସ୍କାର।
ଆପଣମାନେ ସବୁ ବଡ଼ ବଡ଼ ନେତାମାନେ ସବୁ ଏସି କାର୍, ଏସି ଘରେ ରହିକି ଆପଣ କିଛି ହେଲେ ଦୁଃଖ ଜାଣିପାରୁନାହାନ୍ତି। ଆପଣ ଥରଟେ ସେଇ ଏସି କାର୍, ଏସି ଘରୁ ବାହାରକୁ ଆସି ଆସ ଦେଖନ୍ତୁ, କେତେ ଦୁଃଖ, କେତେ କଷ୍ଟ ଲୋକ ରହୁଛନ୍ତି ଆଉ କେତେ ଦୟନୀୟ ଅବସ୍ଥାରେ ଲୋକ ବଞ୍ଚୁଛନ୍ତି। ସେମାନଙ୍କର ଅବସ୍ଥା କିପରି ସୁଧାର ଆସିବ, ଲୋକମାନେ କିପରି ବେକାରୀ ଦୂରୀକରଣ ହୋଇପାରିବେ ଆଉ କରପ୍ସନ୍ କେମିତି ଦେଶରୁ ହଟିବ, ଏହା ପ୍ରତି ଯଦି ଆପଣମାନେ ଦୃଷ୍ଟି ଦେବେ, ତାହେଲେ ଆପଣଙ୍କର ନାଁ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇ ରହିବ।